ରାଜ୍ୟରେ ନକଲି ଔଷଧ କାରବାର ମାମଲା। ମେଡିଲଏଡ୍ ମେଡିକାମେଣ୍ଟ କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ କମ୍ପାନୀର ଦୁଇ ସଦସ୍ୟଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବ୍ୟାଙ୍କ ଆକାଉଣ୍ଟରେ ଥିବା 50 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍। ମୁଖ୍ୟ ଅଭିଯୁକ୍ତ ଶିବ ଜେନା ଫେରାର। ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଛେରା ପହଁରା କରିବେନି ଗଜପତି ମହାରାଜା। ଗଜପତିଙ୍କ ପ୍ରତିନିଧି ମୁଦିରସ୍ତ କରିବେ ନୀତି। ଆସନ୍ତାକାଲି ଦେବସ୍ନାନ ପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର। ଆଜି ରାତିରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି ନୀତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଏକ ଦୋକାନରେ କଳାକନା ବୁଲାଇଲେ ଚିଲ୍ଲର ପାର୍ଟି। ଦୋକାନରୁ ନଗଦ ଟଙ୍କା ସହ ସ୍ନାକ୍ସ ଓ ବିଭିନ୍ନ ସାମଗ୍ରୀ ଲୁଟିନେଲେ 5 ଜଣ। ଗ୍ୟାଙ୍ଗରେ ନାବାଳକ ଥିବା ସନ୍ଦେହ। ସିସିଟିଭିରେ କଏଦ ହେଲା କାରନାମା। ଟିକା କେନ୍ଦ୍ରରେ ଫଟୋ ବିବାଦକୁ ନେଇ ତେଜିଲା ରାଜନୀତି। ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି କର୍ମୀଙ୍କ ପ୍ରତିବାଦ। ସେପଟେ ସୋସିଆଲ ମିଡିଆରେ ଅପରାଜିତା ସସ୍ମିତ ମୁହାଁମୁହିଁ। କରୋନା ପାଇଁ ଏବର୍ଷ ବି କମିବ ନବମ ଓ ଦଶମ ଶ୍ରେଣୀ ସିଲାବସ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 30% ହ୍ରାସ ପାଇବ ପାଠ୍ୟକ୍ରମ। ସବୁ ପିଲାଙ୍କ ପାଖରେ ଅନଲାଇନ ଶିକ୍ଷା ପହଞ୍ଚି ପାରୁନଥିବାରୁ ନିଷ୍ପତ୍ତି। ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ବଢୁଛି ଡର। ସାରା ଦେଶରେ ଚିହ୍ନଟ ହେଲେଣି 40 ଆକ୍ରାନ୍ତ। ବିଶେଷଜ୍ଞ କହିଲେ, ନୂଆ ଭାରିଆଣ୍ଟ ଆଣିପାରେ ତୃତୀୟ ଲହର। ଡିଏମ୍ଇଟିଙ୍କ ସୂଚନା, ସଂକ୍ରମଣ ଓ ପ୍ରଭାବ ନେଇ ଚାଲିଛି ଅନୁଧ୍ୟାନ। ମାଲ୍ୟା, ମୋଦି ଓ ଚୋକ୍ସିଙ୍କ ଜବତ ସମ୍ପତ୍ତି। 9371 କୋଟିରୁ ଅଧିକ ଟଙ୍କା ବ୍ୟାଙ୍କକୁ ହସ୍ତାନ୍ତର କଲା ଇଡି। ହସ୍ତାନ୍ତର ହୋଇଥିବା ଟଙ୍କା ମୋଟ ଠକେଇ ଅର୍ଥର 41%। ଦେଶର ବିଭିନ୍ନ ବ୍ୟାଙ୍କରୁ ଏମାନେ ଠକି ନେଇଛନ୍ତି 22,585 କୋଟିରୁ ଅଧିକ ଟଙ୍କା।